ଆପଣଙ୍କୁ ସେ ନିହାତି ଭାବେ କରିବେ, ନ କରି ତାଙ୍କ ଏଗେନଷ୍ଟରେ ଲେଖିକି
ସେ ମୋ କଥା ସାର୍, ଆପଣ ଏଗେନଷ୍ଟରେ ଲେଖିବେ, ଠିକ ଅଛି। ମୁଁ ମନେ ଆମେ ଟିକେ କଥା ଶୁଣ, ଟିକେ ଶୁଣ ବୋଲିକି। ଆପଣ ଏଗେନଷ୍ଟରେ ଲେଖିବେ, ସେଟା ଠିକ ଅଛି, ଦଣ୍ଡିତ ହବ ସିଏ, ଠିକ ଅଛି, ସେଥିରେ ଆମର ମତଲବ ନାହିଁ। ଆମ ମତଲବ ହଉଛୁ ଆମେ କେତେ ପାଣି ପାଇବା। ଆମେ ତ ଏ କଥା ନେଇ କେହି ଦିନ ଆସିନାହାନ୍ତି, ଆସିଛନ୍ତି କେବଳ ପାଣି ପାଇଁ। ପାଣି ଠୁପେ ପାଇଁ ଆଜି ଡହଳ ବିକଳ ହଉଛନ୍ତି, ବାରମ୍ବାର ଆସି ପହଞ୍ଚୁଛନ୍ତି।
ଆପଣଙ୍କ ନମ୍ବର ଅଛି, ଆପଣ ତାଙ୍କ ନମ୍ବର ଅଛି, ସବୁ ଅଛି। ଆପଣ ଫୋନ ପଚାରୁନାହାନ୍ତି କଣ ଲୋକ ଆସି ଗ୍ୟାଦରିଂ ନେଇଛନ୍ତି? ଆଉ ଆସୁନାହାନ୍ତି ଏଠିକି? ସରପଞ୍ଚ ଆସୁନି କାହିଁ?
ନାଇଁ, ତାଙ୍କୁ ଡାକିବା।
ଆମେ ତ
ଡାକି ପଚାରୁନାହାନ୍ତି, ସେ ଲୋକ ଅଛନ୍ତି, କହିବ ସେ ପାଣି ରେଗୁଲାର ଦଉଛି କି ନାହିଁ।
ନମସ୍କାର, ଆପଣଙ୍କ ଗାଁ ଲୋକ ଆସିଛନ୍ତି ପାଣି ଆପଣ ଦେଉନାହାନ୍ତି ବୋଲି ଇଏ କରିବା ପାଇଁ। ଆପଣ କେଉଁଠି ଅଛନ୍ତି, ଆସିପାରିବେ? ନାଇଁ, ସେମାନେ କାଲିଠୁ ଆପଣ ମାନେ କେତେ ଦିନ ହେଲା ଆପଣ ପାଣି ଦେଉନାହାନ୍ତି? ସେମାନେ କହୁଛନ୍ତି ଯେ କଣ୍ଟିନ୍ୟୁଅସଲି ଆପଣ ପାଣି ଦେଉଥାନ୍ତି। ଆପଣ ସେ କହୁଛନ୍ତି ଯେ କଣ୍ଟିନ୍ୟୁଅସ୍ ଆପଣ ପାଣି ଦେଉନାହାନ୍ତି, ବହୁତ ଦିନ ହେଲା ଦେଉନାହାନ୍ତି ତାଙ୍କୁ।
ମାନେ କଣ୍ଟିନ୍ୟୁ ପାଣି ସେମାନେ ପାଉନାହାନ୍ତି?
ହଁ।
କହୁଛନ୍ତି ଆପଣଙ୍କୁ କଣ୍ଟିନ୍ୟୁ ପାଣି ପାଉନା ନା 4-5 ଦିନ ହେଲା ପାଇନାହାନ୍ତି?
ନା, କାହିଁ 5 ଦିନ, 5 ଦିନ ସେ କୋଉ ପାଣି ବ୍ୟବହାର କରିବେ ସାର୍ କଣ?
ଲୋକ କହୁଛନ୍ତି ବହୁତ ଦିନ ହେଲା ଆପଣ କହୁଛନ୍ତି ଯେ ପାଣି ସେ ଠିକ୍ ଠାକ୍ ଆପଣ ଦେଉନାହାନ୍ତି ବହୁତ ଦିନ ଧରି।
ନା, ଯେଉଁ ଗାଡ଼ିଟା ସେଇ କଥା ତ ସେ ସମସ୍ୟା ଉଠିଲା ବୁଲିକି ତାଙ୍କର ଆମ ଆପଣ ତ ଜାଣିଥିବେ, ମୁଁ ସେଥିରେ ବି କହିକି ଆସିଥିଲି, ଆମ ପଞ୍ଚାୟତର ସମସ୍ୟା ହଉଛି ଫ୍ଲୋରାଇଡ୍ ପାଣି। ମାନେ ସେ ଅଞ୍ଚଳର ଏକଥା ମୁଁ ବାରମ୍ବାର ବି ମୁଁ ଜିଲ୍ଲାପାଳଙ୍କୁ ବି ଜଣେଇଛି। ତ ସେ ବାବଦରେ ମୁଁ ଗୋଟେ ଇଏ କରିକି ଗାଡ଼ି ଗୋଟେ କାଲି ବାହାରିବ, ସେଟା ଗୋଟେ କଣ୍ଟିନ୍ୟୁ ଚାଲିବ ସାର୍। ଆଉ ଯେଟା ଯିଏ ଦିଆ ହଉଥିଲା ସେ ତ ନ ମୁଁ କେବେ କଣ କିଛି କରିକି ଆରେଞ୍ଜ କରିକି ଦଉଥିଲି, ଆପଣ ଜାଣିଥିବେ ବୋଲି। ତ ମୋର କହିବା କଥା ସେଟା ତ ହଉଛି ପଞ୍ଚାୟତର ଯୋଉ ଅର୍ଥ ସେଟା ନଥିଲା, ତାକୁ କିଛି ଆରେଞ୍ଜ କରି ରଖିକି ଏଇ ଗୋଟେ ଏଇ କାର୍ଡଠୁ ମୁଁ ବ୍ୟବହାର କରିବି।
କାଲିଠୁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଯେ କୋଉ ଲୋକଙ୍କର କିଛି ଇସ୍ୟୁ ହେବନି, ଗୋଟେ ବି ଲୋକ ଯେମିତି କମ୍ପ୍ଲେନ୍ ନେଇକି ନ ଆସିବେ ଯେ ଆମେ ପାଣି ପାଉଛୁ।
ନା ସାର୍।
କିଏ କଥା ହଉଛି ସାର୍ ପଚାରୁନ।
ସିଏ ଦେଇପାରିବେନି, ଖାଲି କହିବ। ସିଏ ଦେଇପାରିବେନି, ସିଏ ଏମିତିଆ ଡାଉଟ କରି ଖାଲି କଥା କହିବେ, ଦେଇପାରିବେନି।
ସାର୍, ସରପଞ୍ଚ ସହିତ କଥା ହୁଅନ୍ତୁ, ସରପଞ୍ଚ ନୁହନ୍ତି।
ସରପଞ୍ଚ, ସିଏ ସରପଞ୍ଚ ନୁହନ୍ତି, ସରପଞ୍ଚ କଥା
ସରପଞ୍ଚ ନୁହନ୍ତି, ଇଏ ସରପଞ୍ଚ ପଦବୀ।
ଇଏ ଗୁଣ୍ଡାଗିରି କରିବ, ସରପଞ୍ଚ ରହିବ।
ସାର୍, ତାକୁ ଫୋନ କରନ୍ତୁ। ଇଏ କେହି ନୁହନ୍ତି।
ଇଏ ପାଣି ଦେଇପାରିବନି, ଖାଲି କଥା
ପାଣି ପାଇଁ କହିବା ପାଇଁ ଯାଇଥିଲେ।
ଯିଏ ସରପଞ୍ଚ ପଦବୀରେ ଅଛନ୍ତି ସାର୍, ସାର୍, ଯିଏ ସରପଞ୍ଚ ପଦବୀରେ ଅଛନ୍ତି ତାଙ୍କୁ ଲଗେଇଥିଲେ କିଛି ହେଇଥାନ୍ତା।
ଏ ଲିଷ୍ଟ ଲେଖିକି ଦବ, ତାକୁ ଯିଏ ଭୋଟ ଦେଇଛି ତାକୁ ପାଣି ଦବ।
ଇଏ କିଏ? ଆଙ୍କୁ ଆମେ ଚିହ୍ନୁ। ଆମେ କେବଳ ବିଦ୍ୟୁସ୍ମିତା ମହାଳିକ ହେଲା ଆମ ସରପଞ୍ଚ। କାଳିଆ ବାବୁ ଆମ ସରପଞ୍ଚ ନୁହନ୍ତି, ବିଦ୍ୟୁସ୍ମିତା ମହାଳିକ ଆମ ସରପଞ୍ଚ।
ପିଟାପୁଟି କରିବ ଲୋକଙ୍କୁ।
ସେ କହୁଛନ୍ତି ପାଣିର ଆରେଞ୍ଜ ହେଇଛି, କାଲିଠୁ କରିବେ। ଯଦି ଇନକେସ୍ ଆଉ ଥରେ କିଛି ଇସ୍ୟୁସ୍ ହେଉଛି, ଆପଣ ପୁଣି ଆପଣ କେହି ସମସ୍ତେ ଆସିବା ଦରକାର ନାହିଁ, ଆପଣ ଆଉ ଗୋଟେ ଲେଟର ନେଇକି ଜଷ୍ଟ ଖାଲି ଆସିବେ। ଆଜି ଗୋଟେ ଲେଟର ଦେଇକି ଯାଆନ୍ତୁ। କହୁ ଶୁଣନ୍ତୁ, ଗୋଟେ ଦୁଇଟା ଲେଟର ପରେ ତାଙ୍କର
ସାର୍, ସେ ପାଣି ଦେଇପାରିବେନି।
ସାର୍, ଯଦି ଆପଣ କହୁଛନ୍ତି 4-5 ଦିନ ଦବ, ତାପରେ ପୁଣି ସେଇ ସମସ୍ୟା।
ପୁଣି ଦିନେ 2 ଦିନ ଦବ, ତାପରେ ପୁଣି ଚାଲିଲା 4-5 ଦିନ ପୁଣି ଆଉ ଥରେ।
ନଦେଲା ପରେ ତାଙ୍କ ପାଣି ଆଉ ଜଣଙ୍କୁ କାହାକୁ ଦେବାର ବ୍ୟବସ୍ଥା କରିବେ। ବୁଝିପାରିଲେ ନା?
ନା, କାଲି ଠାରୁ ଆଉ ଜଣଙ୍କୁ ବ୍ୟବସ୍ଥା କର।
ସେମିତି ହବନି, ସେମିତି
ସାର୍, ଏତିକି ଗୋଟେ ଆପଣଙ୍କୁ ମୁଁ ଛୋଟ ହିସାବରେ ଅନୁରୋଧ କରୁଛି, ଆମ ସବୁ ଲୋକଙ୍କୁ ଟିକେ ପାଣି ଯୋଗାନ୍ତୁ।
ନାଇଁ, ସେ
ଆମର ସାର୍ ଫ୍ଲୋରାଇଡ ପାଣି, ଛୋଟ ଛୁଆଙ୍କ ଦାନ୍ତ ଦେଖିବେ କଣ ଅବସ୍ଥା।
ବିଶେଷ କରି ବର୍ତ୍ତମାନ ଆମ ପଞ୍ଚାୟତ ଯେହେତୁ ଟୋଟାଲ ଫ୍ଲୋରାଇଡ୍, ସେ ପାଇଁ ମେଗା ପ୍ରୋଜେକ୍ଟ ମଧ୍ୟ ହେଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରି ନାହିଁ।
ଏମାନଙ୍କ ଅବସ୍ଥା ଦେଖନ୍ତୁ।
ପୁଣି 8 ଦିନ ବନ୍ଦ କରିଦେଲା ପରେ ଆମେ ଖାଇବା କିଛି ସେ ଫ୍ଲୋରାଇଡ୍ ପାଣି।
ସେ ବନ୍ଦ କଲେ ମୋତେ ଇମିଡ଼ିଏଟଲି କଲ୍
ନା, ଟିକେ ଶୁଣନ୍ତୁ।
କହିଲି, ଯଦି ସିଏ ବନ୍ଦ କଲେ
ଫ୍ଲୋରାଇଡ୍ ପାଣି ଆମେ ଖାଇଲା ପରେ ଆମର ଅବସ୍ଥାଟା କେମିତି?